ରାହାମା ଅଞ୍ଚଳ ତରଫରୁ ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅଭିନନ୍ଦନ ଶୋଭାଯାତ୍ରା। 22 ଜୁଲାଇ 2022 ତାରିଖ ଶୁକ୍ରବାର ରାହାମା ବଜାର କମିଟିର ସମ୍ପାଦକ ଡକ୍ଟର ସୁନାକର ବେହେରାଙ୍କ ସଂଯୋଜନାରେ ସାଇଲୋ ଓ ତାଳପଡ଼ା ଗ୍ରାମ ପଞ୍ଚାୟତରେ ବସବାସ କରୁଥିବା ଆଦିବାସୀ ଓ ସାନ୍ତାଳୀ ସମାଜର ଝିଅ ଭାଇ ଭଉଣୀମାନଙ୍କୁ ନେଇ ନବନିର୍ବାଚିତ 15ତମ ରାଷ୍ଟ୍ରପତି ଭାବେ ଓଡ଼ିଶାର ପ୍ରଥମ ନାରୀ ଓ ଭାରତବର୍ଷର ପ୍ରଥମ ଓଡ଼ିଆ ନାରୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ପଦବୀରେ ନିର୍ବାଚିତ ହୋଇଥିବାରୁ ଅଭିନନ୍ଦନ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ରାହାମା ଅଞ୍ଚଳର ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ଏମାନଙ୍କ ମଧ୍ୟରେ ଜୋନ୍ ନମ୍ବର 2ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ରବିନାରାୟଣ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଜୟ କୁମାର ସାହୁ, ସାଇଲୋ ସମବାୟ ସମିତିର ପୂର୍ବତନ ସଭାପତି ଭିକାରୀଚରଣ ସେନାପତି, ରାହାମା ବଜାର କମିଟି ସଭାପତି ଜଟାଧାରୀ ଦାସ, ତାଳପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ନିହାର ରଞ୍ଜନ ଲେଙ୍କା, ପୂର୍ବତନ ସମିତି ସଭ୍ୟା ସାକ୍ରା ଟୁଡୁ, ପାନା ମରାଣ୍ଡି ଓ ଆଦିବାସୀ ପୁଅ ଝିଅମାନଙ୍କ ସହିତ ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହାମୟୀ ଆଚାର୍ଯ୍ୟ ଉପସ୍ଥିତ ଥିଲେ। ଏହି ଶୋଭାଯାତ୍ରାକୁ ରାହାମା କଲେଜ ଛକ ନିକଟରେ ଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ବାହାରି ରାହାମା ବଜାର ପରିକ୍ରମା କରିବା ପରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ଆଦିବାସୀ ଝିଅ, ଭାଇ ଓ ଭଉଣୀମାନେ ପାରମ୍ପରିକ ସାନ୍ତାଳୀ ନୃତ୍ୟ ପରିବେଷଣ କରିଥିଲେ। କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକ ରିପୋର୍ଟ, କଳିଙ୍ଗ ଟିଭି 24।